ଗୋଡ଼ ଭାଙ୍ଗିବା ପରେ ଆଶା ବାଡ଼ି ହିଁ ଭରସା। ସରକାରୀ ସହାୟତା ଅପେକ୍ଷାରେ 70 ବର୍ଷୀୟ ଶରତଚନ୍ଦ୍ର ବାରିକ। ବୃଦ୍ଧାବସ୍ଥାରେ ଗୋଡ଼ ଭାଙ୍ଗିଯିବା ପରେ ଚାଲିବା ପାଇଁ ଆଶାବାଡ଼ି ଉପରେ ନିର୍ଭର କରୁଛନ୍ତି 70 ବର୍ଷୀୟ ଶରତଚନ୍ଦ୍ର ବାରିକ। ଏଭଳି ଏକ ଦୁଃଖଦ ଚିତ୍ର କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତର ଗୋଳଦିପଶି ଗ୍ରାମରୁ ସାମ୍ନାକୁ ଆସିଛି। ଶରତଚନ୍ଦ୍ର ବାରିକ ପିତା ଅର୍ଜୁନ ଚରଣ ବାରିକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୋଳଦିପଶି ଗ୍ରାମର ବାସିନ୍ଦା। ଗତବର୍ଷ ଅଗଷ୍ଟ ମାସରେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ଏବେ ଚାଲିବା ଓ ଦୈନନ୍ଦିନ କାମ କରିବାରେ ବହୁ ଅସୁବିଧା ହେଉଛି। ଚାଲିବା ପାଇଁ ତାଙ୍କୁ ଆଶାବାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। ବୟସର ଏହି ଅବସ୍ଥାରେ ଶାରୀରିକ ଅସୁବିଧା ସହ ଜୀବନ ବିତାଉଥିବା ଶରତଙ୍କୁ ଉପଯୁକ୍ତ ଚିକିତ୍ସା ଓ ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି ସ୍ଥାନୀୟ ମହଲରୁ ଦାବି ହୋଇଛି। ପ୍ରଶାସନ ସମ୍ପୃକ୍ତ ବିଭାଗ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଶରତଚନ୍ଦ୍ର ବାରିକଙ୍କ ଆବଶ୍ୟକତା ଅନୁଯାୟୀ ଚିକିତ୍ସା, ଚାଲିବା ପାଇଁ ଆବଶ୍ୟକ ସହାୟତା, ଉପକରଣ ଏବଂ ଯୋଗ୍ୟ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।